ଦେଶର ପ୍ରମୁଖ ବି ସ୍କୁଲ ଭାବେ ସୁପରିଚିତ Rourkela Institute of Management Studies ପକ୍ଷରୁ ଅହୋରାତ୍ର ଅଷ୍ଟପ୍ରହରୀ ନାମ ସଂକୀର୍ତ୍ତନ ବୁଧବାରଠାରୁ ଆରମ୍ଭ ହୋଇଛି। ରାଉରକେଲା ଓ ଆଖପାଖ ଅଞ୍ଚଳର ପାଞ୍ଚଟି ସଂକୀର୍ତ୍ତନ ଦଳ ଏଥିରେ ଯୋଗ ଦେଇ ନାମ ସଂକୀର୍ତ୍ତନ କରୁଛନ୍ତି। ଆସନ୍ତା ଗୁରୁବାର ଦିନ ଏହା ଶେଷ ହେବ। ରିମ୍ସ ପରିଚାଳନା କମିଟିର ସମ୍ପାଦକ ଡକ୍ଟର ଆର୍ଯ୍ୟ ପଟ୍ଟନାୟକ କର୍ତ୍ତା ଦାୟିତ୍ୱ ତୁଲାଇଛନ୍ତି। ରିମ୍ସ ପରିସରକୁ ରଙ୍ଗୀନ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଦୀର୍ଘ 24 ବର୍ଷରୁ ଏହି ଅଷ୍ଟପ୍ରହରୀ ଅନୁଷ୍ଠିତ ହୋଇ ଆସୁଥିବା କଥା କହିଛନ୍ତି ରିମ୍ସର ଚେୟାରପର୍ସନ ଶ୍ରୀମତୀ ନଳିନୀ ପ୍ରଭା ପଟ୍ଟନାୟକ।
ବର୍ତ୍ତମାନ ଆମର ଏଇ ଅଷ୍ଟପ୍ରହରୀ ହେବାର 24 ବର୍ଷ ପୁରିଗଲା। ଏହାର ମୂଳ କାରଣ ହେଉଛି, ଯେତେବେଳେ ସୂର୍ଯ୍ୟ ପଟ୍ଟନାୟକ ଥିଲେ, ଆମର ଏ ଭୂମି ଚାର୍ଜ ହେବ, ଗୋଟେ ଆଧ୍ୟାତ୍ମିକ ବାତାବରଣ ରାଉରକେଲା ଅନୁଷ୍ଠାନରେ ଖେଳିବା ପାଇଁ ସେ ଏଇ ନାମ ସଂକୀର୍ତ୍ତନ କରୁଥିଲେ। ଯେହେତୁ ସେ ଆରମ୍ଭ କରିଥିଲେ, ଆମେ ଶିକ୍ଷାନୁଷ୍ଠାନରେ ଆଜିକାଲି ଏମିତି ଆଧ୍ୟାତ୍ମିକ ବାତାବରଣ ଦେଖିବା ବହୁତ କମ୍ ମିଳେ, ତେଣୁ ଆମେ ସେଟାକୁ ଜାରି ରଖିଛୁ। ତାଦ୍ୱାରା ପାଖଆଖ ଲୋକମାନେ ଉପକୃତ ହେଉଛନ୍ତି, ଆଉ ଆମ ପିଲାମାନେ ବି ସଂସ୍କାର ପରିବର୍ତ୍ତନ ହେଉଛି, ସଂସ୍କାରର ପରିବର୍ତ୍ତନ ହେଉଛି। କିଛି ନା କିଛି ବର୍ତ୍ତମାନ ପୃଥିବୀର ସବୁ କୋଣେ କୋଣେ ଆଧ୍ୟାତ୍ମିକ ଆନ୍ଦୋଳନ ଚାଲିଛି, ତେଣୁ ତା ଭିତରୁ ନାମ ସଂକୀର୍ତ୍ତନ କରାହେଉଛି। ଏଇଟା ଗୋଟେ ଭଲ ଉଦ୍ଦେଶ୍ୟରେ କରାହେଉଛି, ସେଥିପାଇଁ ଆମେ କରି ଜାରି ରଖିଛୁ।